ଜୟ ଜଗନ୍ନାଥ। ଆଜି ପବିତ୍ର ପାବନ ଜଗନ୍ନାଥ ଯୋଉ ରଥଯାତ୍ରା ଅନୁଷ୍ଠିତ ହେଉଛି ମାଲକାନଗିରି, ସର୍ବପୁରାତନ ମାଲକାନଗିରି ଜିଲ୍ଲାର ଯେ ଏହି ଯୋଉ ରଥଯାତ୍ରା ଅନୁଷ୍ଠିତ ହୁଏ, ଆପଣମାନେ ଦେଖିପାରିବେ। ସେ ସ୍ଥାନରେ ଆମେ ଅଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ। ତ ଏଇ ରଥଯାତ୍ରାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ତଥା ଏଇ ଯୋଉ କମିଟି ରହିଛି, କମିଟି ତରଫରୁ ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତ ଆମ ସହିତ ଅଛନ୍ତି ଯୋଉ ଜଣେ ବ୍ରାହ୍ମଣ ପଣ୍ଡିତ, ଏଇ ଯୋଉ ଜଗନ୍ନାଥ ମନ୍ଦିର ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଆଜି ପବିତ୍ର ପାବନ ଯୋଉ ରଥଯାତ୍ରା ଉତ୍ସବ ମାଲକାନଗିରି ଜିଲ୍ଲାର ସର୍ବପୁରାତନ ଯୋଉ ରହିଛି ଜଗନ୍ନାଥ ମନ୍ଦିର ଆଜି ଅନୁଷ୍ଠିତ ହଉଛି, କଣ ରହିଛି ଆପଣଙ୍କର ମତ?
ଆଜି ମହାପ୍ରଭୁ ବାହାରକୁ ଆସିଛନ୍ତି ପତିତ ପାବନ ଦର୍ଶନ ଦେବାକୁ। ସମସ୍ତଙ୍କର ଶୁଭାଶିଷ ମନା କରି ବାହାରେ ସମସ୍ତେ ଦର୍ଶନ ଦେବେ ବୋଲିକି ଆସିଛନ୍ତି ବାହାରକୁ। ଏହା ଏକ ପବିତ୍ର ଦିନ, ଯାହାକି ସମସ୍ତଙ୍କ ଆନନ୍ଦ ଆଉ ଉଲ୍ଲାସରେ ଭରି ରହିଛି।
ଆଜ୍ଞା, ଆଜି ଏଇ ପବିତ୍ର ପାବନ ଉତ୍ସବ ଯୋଉ ରଥଯାତ୍ରା ଉତ୍ସବରେ ମାଲକାନଗିରି ଜିଲ୍ଲାବାସୀଙ୍କୁ କଣ ସନ୍ଦେଶ ଦେବେ?
ନିଶ୍ଚିତ ମାଲକାନଗିରି ସମସ୍ତ ଜିଲ୍ଲାବାସୀ ଖୁସି ମଙ୍ଗଳ ରହିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ।
ଧନ୍ୟବାଦ। ଏଇ ଥିଲେ ଆମ ସହିତ ଜଣେ ପଣ୍ଡିତ, ଏଇ ଯୋଉ ଜଗନ୍ନାଥ ମନ୍ଦିର ରହିଛି, ରଥଯାତ୍ରା ଅନୁଷ୍ଠିତ ହଉଛି, ସେ ଜାଗାରେ ଯୋଉ ଏଇ ଜଗନ୍ନାଥ ମନ୍ଦିର ସମ୍ପାଦକ। ତ ଆମ ସହିତ ଆଉ ଜଣେ ଅଛନ୍ତି ଯୋଉ ପଣ୍ଡିତ ଆଜ୍ଞା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ ରହିଛି ଆପଣଙ୍କର ମତ ଏଇ ପବିତ୍ର ଯୋଉ ପାବନ ଯୋଉ ରଥଯାତ୍ରା ଉତ୍ସବ ଉପଲକ୍ଷେ?
ଏହି ପବିତ୍ର ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମାଲକାନଗିରିବାସୀ ତଥା ମାଲକାନଗିରି ଜିଲ୍ଲାକୁ ସୁଖ, ଶାନ୍ତି, ସମୃଦ୍ଧି ରଖିବେ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ପଣ୍ଡିତ ଆଜ୍ଞା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପାଖାପାଖି କେତେ ବର୍ଷ ଧରି ମାଲକାନଗିରି ଏଇ ଜଗନ୍ନାଥ ମନ୍ଦିର ଯୋଉ ଏଇ ରଥଯାତ୍ରା ଅନୁଷ୍ଠିତ ହେଇଥାଏ, ଆଉ କଣ କହିବେ, ଯୋଉ ମାଲକାନଗିରି ଜିଲ୍ଲାବାସୀ କଣ ସନ୍ଦେଶ ଦେବେ?
ଇଏ ତ ବହୁତ ପୁରୁଣା ମନ୍ଦିର, ଫାଷ୍ଟ ମନ୍ଦିର। ଆଉ ଏଇଟା ପ୍ରାୟ ଆମେ ପିଲା ବେଳୁ ଦେଖୁଛୁ, ଏଇ ମନ୍ଦିରରେ ପୂଜା ସବୁ ହୋଇ ଆସିଛି। ଏ ବର୍ଷ ଟିକେ ନୂତନ ଭାବରେ ଟିକେ କାର୍ଯ୍ୟକ୍ରମ ଚାଲିଛି ଆଉ ସବୁ ଭଲ ଶୃଙ୍ଖଳା ସବୁ ଅଛନ୍ତି ଆଉ।
ଜିଲ୍ଲାପାଳ ଆସିଥିଲେ, ପୂଜା ଅର୍ଚ୍ଚନା କରୁଛନ୍ତି, କଣ କହିବେ ଏ ବିଷୟରେ?
ଜିଲ୍ଲାପାଳ ବହୁତ ଭଲ, ପୂଜା ଅର୍ଚ୍ଚନା ହେଲା ଆଉ ପ୍ରସାଦ ମଧ୍ୟ ସେବନ କରିଛନ୍ତି, ଯାଇଛନ୍ତି, ଭଲରେ ଯାଇଛନ୍ତି।
ଧନ୍ୟବାଦ। ମାଲକାନଗିରି ଜଗନ୍ନାଥ ମନ୍ଦିର ଯୋଉ ପବିତ୍ର ପାବନ ଯୋଉ ରଥଯାତ୍ରା ଅନୁଷ୍ଠିତ ହଉଛି, ଆଉ କିଛି ସମୟ ପରେ ରଥକୁ ଯୋଉ ଟଣା ହବ, ଭକ୍ତଙ୍କର ଭିଡ ଦେଖିବାକୁ ମିଳିଛି, କଣ କହିବେ, କଣ ମତ ରହିଛି ଏ ବିଷୟରେ?
ଜୟ ଜଗନ୍ନାଥ। ଆଉ ପ୍ରଥମେ ସମସ୍ତ ବିଶ୍ୱବାସୀଙ୍କୁ ପବିତ୍ର ରଥଯାତ୍ରା ଅବସରରେ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆଜି ହେଉଛି। ଏହା କେବଳ ମାନେ କେବଳ ହିନ୍ଦୁମାନଙ୍କ ନୁହେଁ, ବିଶ୍ୱବାସୀଙ୍କ ପାଇଁ ଏ ଯାତ୍ରା, ଘୋଷଯାତ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ଯୋଉ ରହିଥିଲେ, ଅଣସର ଘରୁ ପୁଣି ଫେରି ଆସିଲେ। ତାଙ୍କର ଯୋଉ ରୋଗ, ମାନେ ଯୋଉ ଜ୍ୱର ହେଇଥିଲା, ଜ୍ୱର ଛାଡ଼ିଲା ପରେ ଆସିଲା। ଏବେ ପ୍ରଭୁ ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ପୁରା ଚାରି ହାତ ବାହୁ ମେଲି ଦେଇ ପୁରା ବର୍ତ୍ତମାନ ରଥ ଉପରେ ଆବାହ ହେଇ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି କେବଳ ଜଗନ୍ନାଥ ନୁହେଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଆମର ସୁଦର୍ଶନ ଚକ୍ର ସମସ୍ତଙ୍କୁ ଦର୍ଶନ ଦେବେ ବିଶ୍ୱବାସୀଙ୍କୁ। ଯୋଉ ସେ ଶ୍ରୀମନ୍ଦିରରେ ଥିଲେ, ଶ୍ରୀମନ୍ଦିରରେ ଟିକେ ସମସ୍ତେ କେହି ଦର୍ଶନ ପ୍ରାୟ କରିପାରୁନଥିଲେ। ତେଣୁ ଏହା ଖୋଲା ଖୋଲା ଭାବରେ ଦର୍ଶନ ଦେବେ ଏ ରଥଯାତ୍ରା। ଆଉ ପାଗ ମଧ୍ୟ ବହୁତ ଅନୁକୂଳ ହେଇଛି। ଏଇ ଅନୁକୂଳ ପାଗରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହେଇଛନ୍ତି ଏଇ ଆମର ବଡ଼ ଦାଣ୍ଡରେ। ଆଉ ଖୁବ ଶୀଘ୍ର ଏବେ ରଥଯାତ୍ରା ମାଉସୀ ମା ମନ୍ଦିର ଅଭିମୁଖେ ଗଡ଼ିବ। ଜୟ ଜଗନ୍ନାଥ।
ଭକ୍ତମାନଙ୍କ ପାଇଁ ଆପଣ ତରଫରୁ କଣ ସନ୍ଦେଶ ରହିବ, ଯେହେତୁ ଆପଣ ଗୋଟେ ବରିଷ୍ଠ ସାମ୍ବାଦିକ ବି ରହିଛନ୍ତି?
ନିଶ୍ଚିତ ଭାବରେ ସମଗ୍ର ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ ଏବଂ ଭାଇଚାରା ପ୍ରତିଷ୍ଠା କରନ୍ତୁ, ସମସ୍ତଙ୍କ ଭିତରେ ବନ୍ଧୁତ୍ୱ ଭରିପୁର ରହୁ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ। ନିଶ୍ଚୟ ଭାବରେ ରହିବ। ସର୍ବେ ସର୍ବ ମଙ୍ଗଳ ହଉ। ସମସ୍ତେ ସେଇ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ତାଙ୍କେ ମତ ରଖିଛନ୍ତି। ମାଲକାନଗିରି ସର୍ବବୃହତ ସର୍ବପୁରାତନ ଯୋଉ ଜଗନ୍ନାଥ ମନ୍ଦିର ରହିଛି, ଆପଣମାନେ ଦେଖିପାରିବେ। ସେଇ ଜାଗାରେ ଯୋଉ ରଥ ଟଣା ହବ, ଅଳ୍ପ କିଛି ସମୟ ଭିତରେ ଯୋଉ ରଥକୁ ଟାଣିବେ ଭକ୍ତମାନେ, ଭକ୍ତଙ୍କର ଭିଡ ଆପଣମାନେ ଦେଖିପାରିବେ। ପାଖାପାଖି 5ରୁ 10 ହଜାର ସଂଖ୍ୟାରେ, ପାଖାପାଖି 10,000 ସଂଖ୍ୟାରେ ଯୋଉ ଭକ୍ତମାନଙ୍କର ଭିଡ ରହିଛି। ଏଠି ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ପୁଲିସ ବ୍ୟାରିକେଡ କରିଛନ୍ତି। ତ ଅଳ୍ପ ସମୟ, କିଛି ସମୟ ମଧ୍ୟରେ ଯୋଉ ଏଇ ପ୍ରକାର ଯୋଉ ରଥକୁ ଟଣା ହବ, ଭକ୍ତଙ୍କର ଭିଡ ଆପଣ ଦେଖିପାରିଛନ୍ତି। ମାଲକାନଗିରି ଜଗନ୍ନାଥ ମନ୍ଦିର ଗୋବିନ୍ଦ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।